ତା ମାନେ ସତରେ କ'ଣ ଆମ ପରୀକୁ କିଡନାପ କରିନେଇଛି?
କିଡନାପ କରାଯାଇଛି ନା ଜାଣି ଶୁଣି ଛୁଆକୁ ଛାଡ଼ି ଦିଆଯାଇଛି?
ପରୀ, ମୋ ଝିଅ।
ରହିଯାଅ, ଏ ଛୁଆକୁ ତମେ ନେଇପାରିବନି।
ଆପଣମାନେ?
ହଁ,
ବିବେକ, ତୁ ଏମାନଙ୍କୁ ଚିହ୍ନିଛୁ?
ହଁ ଡ୍ୟାଡ୍, ଏମାନେ ସେ ଅନାଥ ଆଶ୍ରମର ଷ୍ଟାଫ୍ ଯୋଉଟା ଆମେ ପରୀକୁ ନେଇକି ଆସିଛୁ। Thank you. କିନ୍ତୁ ଆମ ଝିଅ ଆପଣମାନଙ୍କୁ କୋଉଠି ମିଳିଲା?
ଆମ ଅନାଥ ଆଶ୍ରମର ଗେଟ୍ ପାଖରୁ।
ହେଲେ ଆମ ଝିଅ ସେଠିକୁ କେମିତି ଗଲା?
ଇଏ ଯାଇନି, ଆକୁ ନେଇ ସେଠି ଛାଡ଼ି ଦିଆଯାଇଛି।
ଏନିୱେ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ପରୀ ପାଇଁ ବହୁତ ଟେନସନ୍ ଥିଲୁ। ଆପଣମାନେ ପରୀକୁ ଆମ ପାଖକୁ ଆଣିଦେଇକି ଆପଣ ବହୁତ ବଡ଼ କାମ କରିଦେଇଛନ୍ତି। Thank you so much, thank you so much.
ଆସ ମାମା, ଆସ ଆସ।
ରୁହ।
ମାନେ ଆପଣ ମୋତେ ଅଟକାଉଛନ୍ତି କ'ଣ ପାଇଁ? ପରୀ ମୋ ଝିଅ, ମୁଁ ତା ବାପା। ଦିଅନ୍ତୁ ମୋତେ, ମୋ ଝିଅକୁ କୋଳକୁ ଦିଅନ୍ତୁ।
ପ୍ଲିଜ ପ୍ଲିଜ, ଆମ ଝିଅକୁ ଆମକୁ ଦେଇ ଦିଅନ୍ତୁ। ବହୁତ ସମୟ ହେଲା ସେ କିଛି ବି ଖାଇନି, ତାକୁ ଭୋକ ଲାଗିବଣି।
ଆରେ ବାह, ଆପଣମାନେ ବଢ଼ିଆ ଅଭିନୟ କରୁଛନ୍ତି। ମୋ କଥା କାନ ଖୋଲିକି ଶୁଣନ୍ତୁ ବିବେକ ଚୌଧୁରୀ ଆଣ୍ଡ ସୁନୟନା ଚୌଧୁରୀ। ଆଜି ଯେଉଁ ଘଟଣା ଘଟିଲା, ୟା ପରଠାରୁ କୌଣସି ଅନାଥ ଆଶ୍ରମରୁ ଆପଣଙ୍କୁ ପିଲା ଆଡପ୍ଟ କରିବା ପାଇଁ ପରମିସନ ମିଳିବନି।
ଦେଖନ୍ତୁ, ଆପଣମାନେ ଆମକୁ ଭୁଲ ବୁଝୁଛନ୍ତି। ମୁଁ ମାନୁଛି ମୋ ୱାଇଫଙ୍କ ଦ୍ୱାରା ଭୁଲ ହେଇଛି, ଆଉ ସେଥିପାଇଁ ମୁଁ ଆପଣମାନଙ୍କୁ କ୍ଷମା ବି ମାଗୁଛି। ମୁଁ ସତ କହୁଛି, ସବୁ ଭୁଲ ବଶତଃ ହେଇଛି। ଆମେ ଜାଣିଶୁଣିକି ପରୀକୁ ଛାଡ଼ିନୁ। ଆପଣମାନେ ନିଜେ ଦେଖନ୍ତୁ ନା, ପରୀ ପାଇଁ ଆମେମାନେ କେତେ ଟେନସନ୍ ଥିଲୁ। ଇଭେନ୍ ଆମେମାନେ ପୋଲିସରେ କମ୍ପ୍ଲେନ୍ ବି ଦେଇଛୁ।
ପୋଲିସ କମ୍ପ୍ଲେନ୍ ତ ମୁଁ କରିବି ବିବେକ ଚୌଧୁରୀ ଆଉ ସୁନୟନା ଚୌଧୁରୀଙ୍କ ନାଁରେ।
ଆପଣ ଇଏ ସବୁ କ'ଣ କହୁଛନ୍ତି?
ମୁଁ ଯାହା କହୁଛି ଠିକ କଥା କହୁଛି। ଗୋଟେ ଛୋଟ ଛୁଆକୁ ଆଡପ୍ଟ କରି ତାର କେୟାର ନ ନେଇ ତାକୁ ବାହାରେ କୋଉଠି ଜାଣିଶୁଣି ଛାଡ଼ିଦେବା ଅଭିଯୋଗରେ ମୁଁ ଏଇ ଦି ଜଣଙ୍କୁ କାଠଗଡ଼ାରେ ଛିଡ଼ା କରେଇବି। ମୁଁ ଏଇଥିପାଇଁ ପୁରା ପରିବାରକୁ ଦୋଷ ଦଉଛି। ଏ ପରିବାର ଆମ ସମାଜ ପାଇଁ କଳଙ୍କ। ଏଭଳି ପରିବାର ଏ ସମାଜ ପାଇଁ ନିନ୍ଦନୀୟ। ଏମିତି ମିଛ ନାଟକ କରିବା କ'ଣ ଦରକାର ଥିଲା ବିବେକ ବାବୁ? କ'ଣ ନା ଆମେ ଛୁଆକୁ ନେଇ ତାର ସୁନ୍ଦର ଫ୍ୟୁଚର ଗଢ଼ିବୁ, ସମାଜରେ ପ୍ରତିଷ୍ଠିତ କରି ତାକୁ ଠିଆ କରେଇବୁ। କୁଆଡ଼େ ଗଲା ତମର ସେ ପ୍ରତିଶ୍ରୁତି? ତମେ ଏବେଠାରୁ ତ ଛୁଆର କେୟାର ନେଇପାରୁନ, ଆଗକୁ କ'ଣ କରିବ? ଯଦି ଛୁଆର କେୟାର ନ ନେଇପାରିଲେ ତାହେଲେ ତାକୁ ନେଇ ଆମ ପାଖରେ ଛାଡ଼ି ଦେଇଥାନ୍ତେ। ଏମିତି ଲୁଚି ଛପି ଅନାଥ ଆଶ୍ରମର ଗେଟ୍ ପାଖରେ ଛାଡ଼ିଦେବାର ମାନେ କ'ଣ? ଆଜି ଯଦି ଛୁଆର କିଛି ହେଇଯାଇଥାନ୍ତା?